ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଆମ fortnight news paper Odisha photo news ଆନାଲିସିସ୍ର digital live photo news ଟାଇମ୍ସର crime story ପେଜ୍ର ସବ୍ ଟାଇଟଲ୍ ହେଉଛି ଟ୍ରାଫିକ୍ ପୋଷ୍ଟ।
ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଅଭିଯୁକ୍ତ ଅଟକ। ବାଘମାରି ଥାନା ଅନ୍ତର୍ଗତ ପୋଡାଡିହ ଜନତା ବିଦ୍ୟାପୀଠରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ବାଘମାରି ଥାନା ପୋଲିସ। ସୂଚନା ଅନୁଯାୟୀ ଗତ 2 ତାରିଖ ମଙ୍ଗଳବାର ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇସାରି ଖେଳୁଥିବା ସମୟରେ ପୋଡାଡିହ ଗ୍ରାମର ଚିଙ୍କୁ ପ୍ରଧାନ ଚକୋଲେଟ ଦେଇ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ଟେକି ନେଇ ମୁହଁରେ ପଟି ବାନ୍ଧି ନିଜ ଘରେ ଦୁଷ୍କର୍ମ କରିଥିବା ବେଳେ ଛାତ୍ରୀ ଜଣକ ଚିତ୍କାର କରିଥିବାରୁ ଛାଡ଼ି ଦେଇଥିଲା। ସ୍କୁଲ ଛୁଟି ପରେ ଘଟଣା ସମ୍ପର୍କରେ ଛାତ୍ରୀ ଜଣକ ନିଜ ମାଙ୍କୁ କହିଥିଲେ, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ ଛୁଟିରେ ଥିବା କହି ଗୁରୁବାର ଆସିବାକୁ କହିଥିଲେ। ସେପଟେ ଆଜି ଅଭିଯୋଗ ପାଇ ଘଟଣା ସମ୍ପର୍କରେ ବାଘମାରି ଥାନାକୁ ଜଣାଇଥିଲେ। ବାଘମାରି ପୋଲିସ ଛାତ୍ରୀଙ୍କ ବୟାନ ରେକର୍ଡ କରି ଘଟଣାସ୍ଥଳ ପରିଦର୍ଶନ କରି ଅଭିଯୁକ୍ତ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅନ୍ୟପଟେ ଗ୍ରାମବାସୀ ଏହି ସ୍କୁଲ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ ହୋଇଥିଲେ ମଧ୍ୟ ଏହାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି।
ସ୍କୁଲର ସାର୍ ତ ସୁରକ୍ଷା କିଛି ନାହିଁ। ଯଦି କି ସୁରକ୍ଷା ଥାନ୍ତା, ତାହେଲେ ଏମିତି ଝିଅକୁ ଗୋଟେ ଟୋକା ସ୍କୁଲ ଭିତରୁ ଟେକି ନେଇକି ଦୁଷ୍କର୍ମ କରିଥାନ୍ତା କି, ମାନେ ଉଦ୍ୟମ କରିଥାନ୍ତା କି? ତ ଆପଣ ଦେଖିବେ, ଆମ ସ୍କୁଲ ଏବେ ବି ଗେଟ୍ ଭଙ୍ଗା। ଖାଇବା ଛୁଟି ପରେ ବି ପିଲା ଯିବା ଆସିବା ସବୁବେଳେ, ଏନି ଟାଇମ୍। ମାଷ୍ଟରମାନେ ଭିତରେ ବସୁଛନ୍ତି, କେଉଁ ପିଲା ଗଲା, କିଏ ଗଲା, ସେଇଟା ବି କେହି ଦେଖୁନାହାନ୍ତି। ତ ଦେଖିବାକୁ ଗଲେ ଆମ ପିଲା ଆମେ ଭାବୁଛୁ ଟୋଟାଲି ସୁରକ୍ଷିତ ନାହାନ୍ତି ଆମ ସ୍କୁଲରେ। ନାଁକୁ ଖାଲି 5T school ସରକାର କହିଦେଉଛନ୍ତି, କିନ୍ତୁ ଆମେ ଦେଖୁଛୁ ଆମେ ପୁରା ଅସୁରକ୍ଷିତ ଅଛୁ।
ମୋ ଝିଅ ଖାଇବା ଛୁଟିରେ ଖାଇଲା, ହାତ ଧୋଇକି ଟିକେ ଖେଳିଲା ଭିତରେ ତାକୁ ଡାକିଲା, କହିଲା ତୋ ବାପା କହିଛି କ୍ଷୀର ନେବୁ ଆସେ। ସିଏ କହିଲା ମୋ ବାପା କହିଲେ ମୁଁ ଯାଇକି କ୍ଷୀର ନେବି, ନହେଲେ ନାହିଁ ମୁଁ ଯିବିନି। ତାକୁ ଜବରଦସ୍ତି ଟେକିକି ନେଇକି ତା ଘରେ ତାକୁ ଦୁଷ୍କର୍ମ କରିଛି। କରିବା ଭିତରେ ସିଏ ସେଠୁ ତାକୁ 2 ଟଙ୍କା ତାକୁ ଦେଲା, କହିଲା କାହାକୁ କହିବୁନି। ସିଏ ସେଠୁ ତା 2 ଟଙ୍କାଙ୍କ ମୁହଁକୁ ଫିଙ୍ଗି ଦେଇକି ଆସିକି ତା ବୋଉକୁ କହିଲା।
କି କଥା, ସ୍ପଟରେ ଆସୁଛନ୍ତି ନା?
ଯୁବକଙ୍କୁ ବିଭତ୍ସ ହତ୍ୟା, ପୋଲିସର ତଦନ୍ତ ଜାରି। ଛାତ ଉପରେ ଶୋଇଥିବା ବେଳେ ଯୁବକଙ୍କୁ ନିର୍ମମ ହତ୍ୟା। ଘଟଣାଟି ଘଟିଛି ଜଙ୍କିଆ ଥାନା ଅନ୍ତର୍ଗତ ସାନମୋଟା ଗ୍ରାମରେ। ବୁଧବାର ବିଳମ୍ବିତ ରାତିରେ ସେହି ଗ୍ରାମରେ ରଘୁନାଥ ମହାରଣା ନିଜ ନିର୍ମାଣାଧୀନ ଘରର ଛାତ ଉପରେ ଶୋଇଥିବା ବେଳେ ଏହି ଦୁର୍ବୃତ୍ତ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। କୌଣସି ଏକ ମାରଣାସ୍ତ୍ରରେ ତାଙ୍କ ମୁଣ୍ଡକୁ ଆକ୍ରମଣ କରିବା ପରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସକାଳେ ତାଙ୍କ ପତ୍ନୀ ଛାତ ଉପରେ ରଘୁନାଥଙ୍କୁ ଏଭଳି ଅବସ୍ଥାରେ ଦେଖିଥିଲେ। ଏହାପରେ ପରିବାର ପକ୍ଷରୁ ଜଙ୍କିଆ ଥାନା ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ସାଇଣ୍ଟିଫିକ ଟିମ୍ ସହାୟତାରେ ଅଧିକ ତଦନ୍ତ ଚଳାଇଛି। ତେବେ ସେହି ଗ୍ରାମର ଜନୈକ ବ୍ୟକ୍ତିଙ୍କ ପତ୍ନୀଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ଉକ୍ତ ବ୍ୟକ୍ତି ହତ୍ୟାକାଣ୍ଡ ଘଟାଇଛନ୍ତି ବୋଲି ରଘୁନାଥଙ୍କ ପତ୍ନୀ ସସ୍ମିତା ସାମନ୍ତରାୟ ଅଭିଯୋଗ କରିଛନ୍ତି।
ସେ ବହୁତ ଦିନ ସମ୍ପର୍କ ଥିଲା, 7-8 ମାସ ସମ୍ପର୍କ ଥିଲା, ବନ୍ଧୁବାନ୍ଧବ ଲାଗିଥିଲେ। ଆଉ ଏମିତି ଶତ୍ରୁ ଭଳିଆ, ମାନେ ତା ସ୍ତ୍ରୀ ସାଥିରେ କଥାବାର୍ତ୍ତା ହୁଅନ୍ତି ବୋଲି ତା ସ୍ୱାମୀ ଡାଉଟ୍ କଲା। ଡାଉଟ୍ କଲାରୁ ଇଏ କହିଲେ ମୁଁ ସେମିତିଆ ଟାଇପ୍ର ନୁହଁ, ମୋତେ ଯେଉଁ ନିୟମ କରିବ। ଇଏ ତାପରେ ଛାଡ଼ି ଛୁଡ଼ିକି ଆଇଲେ, ମାନେ ତାଙ୍କ ଘର ସବୁ ଜିନିଷପତ୍ର ସବୁ ହୋଟେଲ ଫୋଟେଲ ସାଙ୍ଗ ହେଇ କରିଥିଲେ, ସବୁ ଭାଙ୍ଗି ଭାଙ୍ଗିକି ଆଇଲେ। ଇଏ ତାଙ୍କର ଘରେ ରହିଲେ ଏଠି, କହିଲେ ମୁଁ ଯିବିନି। କାଲି କେଉଁଠି ଆସିଥିଲା ସନ୍ଧ୍ୟା 5ଟା 6ଟା ବେଳକୁ, କହିଲେ ମୋ ସ୍ତ୍ରୀ ସାଥିରେ କଥାବାର୍ତ୍ତା ହେଉନି ନା ନାଇଁ, ନା ଯଦି କଥାବାର୍ତ୍ତା ହେଇଥିବ ଦେଖିନେବି। ସେଇଗୁଟା ଡାଉଟ୍ ଲାଗୁଛି। ଆଉ
ସେ ଲୋକ କିଏ, କେଉଁଠାର?
ଇଏ ଗାଁର।
ଆପଣ ପୋଲିସକୁ କ'ଣ କହିଲେ?
ସେଇ କଥା କହିଲେ, ଏଫଆଇଆର୍ ଦେଲେ।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ତାଙ୍କୁ ନ୍ୟାୟ ମିଳୁ, ସନ୍ଦେହ ଲାଗୁଛି। ପୋଷ୍ଟମର୍ଟମ୍ କଲେ ଯାହା ରିପୋର୍ଟ ବାହାରିବ।
ତ ଆମର ଯିଏ ଡିସିଜ୍ ଅଛି ତାଙ୍କର ସ୍ତ୍ରୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ଗୋଟେ ଢାବା ସହିତ ତାଙ୍କର ପାର୍ଟନର ଥିଲା ରଘୁ ମହାରଣା ବୋଲି, ରଘୁ ମହାରଣାର ଟୁଟୁ ବାରିକ ସହିତ ଥିଲା। ତାଙ୍କ ଭିତରେ କ'ଣ ଡିସ୍ପ୍ୟୁଟ୍ ଥିଲା, ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଇଥିଲା। ସିଏ ସନ୍ଦେହ କରୁଛନ୍ତି ଯେ ରାତିରେ କାଲି ସିଏ ଆସି ମାରିଦେଇଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। ତଦନ୍ତ ଚାଲିଛି, ଯାହା ତଦନ୍ତରେ ଆସିବ ଆଇନ ଅନୁସାରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟରେ ଗଞ୍ଜେଇ ଜବତ ଓ ଜଣେ ଗିରଫ।
ଟାଟା ଏସି ଗାଡ଼ିରେ ସିକ୍ରେଟ ଚାମ୍ବର କରି ଅଭିନବ ଉପାୟରେ ହେଉଥିଲା ଗଞ୍ଜେଇ ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ପରେ 126 କେଜି ଗଞ୍ଜେଇ ଜବତ ହୋଇଛି। ଗଜପତିରୁ ଖୋର୍ଦ୍ଧା ଦେଇ ଭୁବନେଶ୍ୱର ଚାଲାଣ ହେଉଥିଲା ଗଞ୍ଜେଇ। ଖୋର୍ଦ୍ଧା ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ଖୋର୍ଦ୍ଧା ଜାତୀୟ ରେଳପଥ ଛତ୍ରମା ଛକ ନିକଟରେ ଜବତ କରିଥିବା ବେଳେ ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛନ୍ତି। ଗିରଫ ଯୁବକ ଜଣକ ହେଲେ ସୃଜୟ ମଲ୍ଲିକ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ଅଧୀକ୍ଷକ ଝସକେତନ ବରିହା କହିଛନ୍ତି।
ସବୁ ଜାଣିଛି।
ସେଥିପାଇଁ କାଲି ଆଜି ଡେଟ୍ ଫରୱାର୍ଡ଼। ବଡ଼ ନମସ୍କାର ବଡ଼। ଏ ବଡ଼ ଆଜି ତ ହେବନି।